ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସସ୍ପେନ୍ସରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଭାରତୀୟ ଜନତା ପାର୍ଟି ଦେବେନ୍ଦ୍ର ଫଡନାଭିସଙ୍କ ନାମ ଚୂଡ଼ାନ୍ତ କରିଥିବା ବେଳେ ଆଜି ନାଁ ଘୋଷଣା ହେବ। ମହାରାଷ୍ଟ୍ରରେ ଜଣେ ମୁଖ୍ୟମନ୍ତ୍ରୀ ଏବଂ 2 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ। ଏପଟେ ଡିସେମ୍ବର 5 ତାରିଖରେ ଶପଥ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ତେବେ ଶିବସେନା ନେତା ତଥା କାର୍ଯ୍ୟକାରୀ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ତାଙ୍କ ପଦ ଛାଡ଼ିବାକୁ ଚାହୁଁନାହାନ୍ତି। ସେ କହିଛନ୍ତି, ରାଜ୍ୟବାସୀ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏହା ପୂର୍ବରୁ ସେ କହିଥିଲେ ଯେ ଯଦି ଅଜିତ ପାୱାରଙ୍କ ଏନ୍ସିପି ସହ ମେଣ୍ଟ ହୋଇନଥାନ୍ତା, ତେବେ ତାଙ୍କର 90-100ଟି ସିଟ୍ରେ ପ୍ରତିଦ୍ୱନ୍ଦିତା କରିଥାନ୍ତେ ଏବଂ ଏହାର ଆସନ ଅଧିକ ହୋଇଥାନ୍ତା। ମୁଁ ଲୋକଙ୍କର ମୁଖ୍ୟମନ୍ତ୍ରୀ। ମୁଁ ସର୍ବଦା କହୁଛି ଯେ ଜଣେ ମୁଖ୍ୟମନ୍ତ୍ରୀ ହେବା ସହିତ ମୁଁ ମଧ୍ୟ ଜଣେ ସାଧାରଣ ଲୋକ। ମୁଁ ଲୋକଙ୍କ ସମସ୍ୟା ଜାଣେ ଏବଂ ସେମାନଙ୍କର ଯନ୍ତ୍ରଣା ବୁଝିଛି। ମୁଁ ଚେଷ୍ଟା କରିଛି ସେମାନଙ୍କର ସମସ୍ୟାର ସମାଧାନ ପାଇଁ। ସେଥିପାଇଁ ମୁଁ ବିଶ୍ୱାସ କରେ ଯେ ମୁଁ ମୁଖ୍ୟମନ୍ତ୍ରୀ ହେବା ଉଚିତ। ସିନ୍ଦେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନାମ ଚୂଡ଼ାନ୍ତ ହୋଇଯାଇଛି, ଏହା କେବଳ ଘୋଷଣା କରାଯିବ। ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ର ମନ୍ତ୍ରୀ ଓ ବିଜେପି ରାଷ୍ଟ୍ରୀୟ ସଭାପତି ଯେଉଁ ନାମ ଚୂଡ଼ାନ୍ତ କରିଛନ୍ତି, ତାକୁ ସେ ନିଃସର୍ତ୍ତ ସମର୍ଥନ ଘୋଷଣା କରିସାରିଛନ୍ତି। ବିଜେପି ନେତା ସୁଧୀର ମୁଙ୍ଗାତିୱାର କହିଛନ୍ତି ଯେ କେନ୍ଦ୍ରୀୟ ନେତାଙ୍କ ସହ ହୋଇଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନାମ ଚୂଡ଼ାନ୍ତ ହୋଇଛି। ଏହି ନାମକୁ ଏବେ ବିଧିବଦ୍ଧ ଭାବେ ଘୋଷଣା କରାଯିବାକୁ ବାକି ରହିଛି।
भागदौड़ हो गई चुनाव में। मैं एक एक दिन में 8-8, 10-10 सभा ली थी और मैंने कोई अभी तक मेरे 2-2.5 साल के कार्यकाल में छुट्टी बिट्टी कोई मनाता नहीं। मैं यहाँ भी आता हूँ, यहाँ भी जनता दरबार होता है, लोग आते हैं। अभी भी लोग आए हैं मेरे को मिलने काम के बहाने। वो यहाँ आने के बावजूद भी मुझे लोगों से मिलना है, मिलता हूँ मैं लोगों को। और मेरी तबीयत थोड़ी खराब थी, अभी ठीक हूँ।
सर, अपोजिशन की
और मुझे एक ही है कि ये सरकार जो है, ये जनता की आवाज वाली सरकार है। जनता को जैसे सरकार चाहिए वैसे सरकार मिलेगा। मैंने बुधवार के दिन पूरी तरह मेरी भूमिका स्पष्ट की हुई है। आदरणीय प्रधानमंत्री जी, आदरणीय गृह मंत्री अमित भाई और भारतीय जनता
गृह मंत्रालय को लेकर के कोई मांग है क्या आप लोगों की?
भारतीय जनता पक्ष के अध्यक्ष नड्डा जी जो मुख्यमंत्री पद के बारे में तय करेंगे, उसको मेरा पूरा समर्थन मैंने ऑलरेडी दे दिया ऑलरेडी दे दिया है।
गृह मंत्रालय
आप ही कुछ बोलोगे क्या मुझे बात करनी है? वो पूरी तरह मैंने मेरा समर्थन दिया है, उसके लिए कोई किंतु परंतु नहीं है। पूरा स्पष्टता से मैंने कहा है, मैं पूरी स्पष्टता से मेरी भूमिका व्यक्त करने वाला कार्यकर्ता हूं।
ନୂଆ ସରକାରରେ ବିଜେପି ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିବାକୁ ଯାଉଥିବା ବେଳେ ଶିବସେନା ଓ ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବ। ଏପରି ସ୍ଥଳେ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସିନ୍ଦେଙ୍କ ପୁଅ ତଥା ଲୋକସଭା ସାଂସଦ ଶ୍ରୀକାନ୍ତ ସିନ୍ଦେ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ପୁଅ ଶ୍ରୀକାନ୍ତ ଉପମୁଖ୍ୟମନ୍ତ୍ରୀ ହେବା ଓ ଶିବସେନା ନୂଆ ସରକାରରେ ଗୃହ ବିଭାଗ ଦାବି କରିବା ସମ୍ପର୍କରେ ଏକନାଥ କହିଛନ୍ତି ଯେ ଆମେ ତିନି ଦଳ ଏକାଠି ବସି ସରକାରର ରୂପରେଖ ସମ୍ପର୍କରେ ଆଲୋଚନା କରିବୁ। କାହାକୁ କେଉଁ ବିଭାଗ ମିଳିବ ତାହା ବୈଠକରେ ସ୍ଥିର ହେବ। ନଭେମ୍ବର 28ରେ ନୂଆଦିଲ୍ଲୀରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହିତ ମହାୟୁତି ମେଣ୍ଟର ତିନି ନେତାଙ୍କର ବୈଠକ ହୋଇଥିଲା। ବୈଠକରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନାମ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ମଧ୍ୟ ଜଣାଯାଇଛି। ମାତ୍ର ସରକାର ଗଠନର ଔପଚାରିକ ଘୋଷଣା ମହାୟୁତି ମେଣ୍ଟ ପକ୍ଷରୁ ଘୋଷଣା କରାଯିବାକୁ କୁହାଯାଇଛି। ଏଥିପାଇଁ ଶୁକ୍ରବାର ବୈଠକ ହେବାକୁ ଥିବାବେଳେ ଏକନାଥ ସିନ୍ଦେ ନିଜ ପୈତୃକ ଗ୍ରାମକୁ ଚାଲିଯାଇଥିଲେ। ଫଳରେ ମେଣ୍ଟ ନେତାଙ୍କର ବୈଠକ ହୋଇପାରିନଥିଲା। ସୋମବାର ବୈଠକ ବସି ସରକାର ଗଠନ ସମ୍ପର୍କରେ ଘୋଷଣା ହୋଇପାରେ। ନଭେମ୍ବର 20ରେ ହୋଇଥିବା ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମହାୟୁତି ମେଣ୍ଟ 230ଟି ଆସନରେ ବିଜୟୀ ସରକାର ଗଠନ କରିବାକୁ ଦାବିଦାର ହୋଇଛି। ନଭେମ୍ବର 23ରେ ନିର୍ବାଚନ ଫଳ ଘୋଷଣା ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ସରକାର ଗଠନ ହୋଇପାରିନାହିଁ। ବ୍ୟୁରୋ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।